ଗତବର୍ଷ ଗୁଣପୁର ନୌପଡ଼ା ଲାଇନରେ ରେଳ ପୁଣି ସ୍ୱାଭାବିକ ହେବା ନେଇ ଆଶା ସଞ୍ଚାର ହୋଇଛି। କୋଭିଡ କଟକଣା ପାଇଁ ଗତବର୍ଷ ମାର୍ଚ୍ଚ ମାସରୁ ଏହି ଲାଇନ ରେଳ ଚଳାଚଳ ବନ୍ଦ ରହିଥିଲା। ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଲୋକମାନେ ବହୁ ବାରମ୍ବାର ଦାବି କରି ମଧ୍ୟ ଆସୁଥିଲେ। ଶେଷରେ ଲୋକଙ୍କର ଦାବିକୁ ଗ୍ରହଣ କରି ପୂର୍ବତଟ ରେଳ ବିଭାଗର ୱାଲ୍ଟିୟର ଡିଭିଜନ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏପ୍ରିଲ ପ୍ରଥମ ସପ୍ତାହରୁ ରେଳ ଚଳାଚଳ ଆରମ୍ଭ ହୋଇପାରେ ଏବଂ ସୂଚନା ମୁତାବକ ଗୁଣପୁର passenger train Covid special express ଭାବେ ଗୁଣପୁର ପୁରୀ ମଧ୍ୟରେ ଚଳାଚଳ ହେବ। ସେହିପରି ଗୁଣପୁର ବିଶାଖାପାଟଣା ଚାଲୁଥିବା ପାସେଞ୍ଜର ଟ୍ରେନ୍ ହୋଇ ଚଳାଚଳ କରିବ। ପରବର୍ତ୍ତୀ ସମୟରେ ଗୁଣପୁର ରାଉରକେଲା ରାଜାରାଣୀ ଏକ୍ସପ୍ରେସ୍ ଓ ପାଲାସା ପାସେଞ୍ଜର ଟ୍ରେନ୍ ଚଳାଚଳ କରିବ ବୋଲି ଜଣାପଡ଼ିଛି। ଏହି ଖବର ଗୁଣପୁରବାସୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଖବର।